ଜୟ ଜଗନ୍ନାଥ, ଜୟ ମା ସମଲେଇ ଆଉ ସମସ୍ତଙ୍କୁ ନୂଆଖାଇ ଜୁହାର ଆଉ ଥରେ। ତ ଇ ଭିଡ଼ିଓରେ ଆଜି ଆମେ ଆମର୍ ଗାଁନ ମାଛ ଚାଷ କେନ୍ତା କରିଛୁଁ ଦେଖମା। ତ ଇଟା ଦେଖୁଛନ୍, ଆମର୍ ଗାଁର ଇଟା ଘର ସାମ୍ନା ପଟେ ଦେଖାଲି। ଆଉ ଇଟା ସାମ୍ନାନ ଦେଖ, ଇଟା ମାଖନ୍ ଗଛଟେ ଲଗେଇଥିଲୁ ଯେ ତିନିଟା ମାଖନ୍ ଫଲିଥିଲା। ମୁଇଁ ଭିଡ଼ିଓ କରି ଆଇଲା ବେଲେ ଦୁଇଟା ଅଲରେଡ଼ି ତୁଲି ନେଇଗଲେନ। ମୁଇଁ ଇଟା ଖୋଜୁଛେ କେନ୍ ଆଡ଼େ ଗଲା ଆଉ ଦୁଇଟା। ଦେଖିଲା ବେଲେ ପରେ ଜାଣିଲି ଯେ ଦୁଇଟା ଆଜି ତୁଲା ହେଇଯାଇଛି। ଦେଖ, ଏଇଟା ରୋଡ଼ ଯାଇଛି, ରୋଡ଼ ସାମ୍ନାରେ ଅଛି, ଫେର୍ ବି ମାଖନ୍ ଗୁଡ଼ା କିଏ ନାଇଁ, ମାନେ ଚୋରି କରିକି କିଏ ନାଇଁ ନେବାର୍। ସହର ଜାଗା ହେଲେ ତମର ସବୁ ତୁଲି ତୁଲାକିରି ନେଇଯିବେ। ତ ଏଇଟା ଆମର ରାଜୁର ତାର ଗାଡ଼ିଟା ଇନ ଥୁଆ ହେଇଛେ। ଆଉ ଇନ ଦେଖୁଛନ୍, ଇନ ତାର ଗାଡ଼ିଟା ରଖ୍ସି। ଇନ ଘର ଭଳିଆ ଗୋଟେ ବନେଇଛେ। ପାୱାର ଟିଲରଟା ବି ଏଛେନ୍ ଇନ ଥୁଆ ହେଇଛେ। ଆଉ ର ଦେଖମା। ତ ଏଇଟା ଘରର ଆମର ଗୋଟେ ଅଛି, ଜନସେବା କେନ୍ଦ୍ରଟେ ଖୋଲା ହେଇଛେ। ଇନ କମ୍ପ୍ୟୁଟର ଫମ୍ପ୍ୟୁଟର ଭିତରେ ଅଛି, ଜେରକ୍ସ ମେସିନ୍, ଲେମିନେସନ୍ ସବୁ କାମ ହେସି। ଏଇଟା ଦୋକାନ ଗୋଟେ ବି କରାହେଇଛି। କମ୍ପ୍ୟୁଟର ସେଣ୍ଟରକେ ବନ୍ଦ କରାହେଇଥିସି, କିଏ ଡାକଲେ ଖୋଲା ହଉଛି। ଏଇଟା ଆମର ରାସନ ଦୋକାନଟା। ଏଇଟା ମୁଇଁ ବାହାର ଆଡ଼ୁ କରୁଛେଁ, ତ ଭିତରଟା ଟିକେ ଅନ୍ଧାର ଦିଶୁଛେ। ଭିତର ଆଡ଼ୁ ଆଉ ଯାଇକରି କିନ୍ଦ୍ରିକିରି ଯିବାକେ ପଡ଼ବା, ଘର ଆଡ଼ୁ ବାଟ ଅଛି। ଆଉ ଏଇଟା ଘର ଭିତରକେ ପଶବା ବାଟଟା ଘର ଦେଖେଇ ଦଉଛେଁ। ମାନେ ମୋର୍ ବହେନ ମାନେ, ମୋର୍ ସାଙ୍ଗମାନେ ନାଇଁ ଦେଖି କେବେ ତ, ଆଉ ନାନୀ ତମର ଘର ଗାଁର କେନ୍ତା ଅଛେ ବୋଲସନ୍, ତ ହେଥିଲାଗି ଏଇ ଭିଡ଼ିଓଟା କରିଛେଁ। ଏଇଟା ଦେଖ, ଆମର ରୋଷେଇ ଘର ଆଡ଼ଟା ଖପର ବି ଅଛେ, ଇଆଡ଼େ ଆଜବେଷ୍ଟ ଘର ବି ଅଛି, ଆଉ ଇ ଲେଫ୍ଟ ସାଇଡ଼୍ରେ ଛାତ ଘର ବି ଅଛି। ଚଉରା ଦେଖିଲେ, ଆମର ଚଉରା ବହୁତ ବଡ଼ଟେ। ଇଆଡ଼େ ପଶମା। ଏଇଟା ସମସ୍ତେ ଗେଦରିଂ ହେଇ ଗପ ଟପ ମାରୁଛନ୍ ଛୁଆମାନେ। ଆଉ ଏଇଟା ସବୁ ଆଜବେଷ୍ଟର ରୁମ୍ ମାନେ ଲମ୍ବା ଲମ୍ବା ଅଛି। ଏଇଟା ଆମର ପୁରୁଣା ଘର ଦ୍ୱାର। ଚଉରା ଦେଖୁନ୍, ଆମର ତୁଳସୀ ଚଉରାଟା ମଝି ଦୁଆରେ ଅଛି, ବହୁତ ବଡ଼। ବର୍ଷା ଦିନ ଟିକେ ସବୁଆଡ଼େ ଶିଉଳି ହେଇଯାଇଛି। ଏଇଟା ଛାତ ଘରଟା। ଇନ ଆମେ ବସିକି ନୂଆ ଖାଇସୁଁ। ମୁଇଁ ଇନ ଭିଡ଼ିଓ ହିଁ ଛାଡ଼ସି। ଇନ ତିନିଟା ଚାରିଟା ରୁମ୍ ମାନେ ବି ସମସ୍ତଙ୍କର ଅଲଗା ଅଲଗା ଅଛି। ଆଉ ରୁମ୍ ମାନେ ଭିତର ମାନେ ଏଇଟା, ହଁ, ଏଇଟା ରୁମ୍ ଭିତର ମାନେ ଆଏ। ଇଆଡ଼େ ଯିମା, ଇଆଡ଼ୁ କିଚେନ୍କେ ବାଟ ଅଛି। ଝରଣା ଏଇଟା କାଣା କରୁଥିଲା ବୋଧେ, ଚଣା ମଟର ଚଣା ସିଝଉଥିଲା, ପୁରୀ ଛାନବା ତ। ଦେଖ, ଗ୍ୟାସ୍ ଚୁଲ୍ହାରେ ବି ରାନ୍ଧସୁଁ, ଆଉ ଏଇଟା କାଠ ଚୁଲ୍ହା ବି ଅଛି, ଆମେ କାଠ ଚୁଲ୍ହା ବି ୟୁଜ୍ କରସୁଁ, ଆଉ ଇଣ୍ଡକ୍ସନ୍ ବି ଅଛି। ଆଉ ମୋତେ ଚା ବନାବାର ଲାଗି କହିଛନ୍, କର୍ମି ଏବେ ଇଣ୍ଡକ୍ସନ୍ରେ।
ଦେଖ, ଏଇଟା ଲେମ୍ବୁର ଗଛ ତଲତି ଠିଆ ଅଛି, ମାନେ ଗଛ କେତେ ବଡ଼ ଥିବା ଦେଖ। ମାନେ ଏଇଟା ସବୁ ଲେମ୍ବୁ ଗୁଡ଼ା ତଲେ ପଡ଼ିଛେ, ଲେମ୍ବୁ ଗୁଡ଼ା ତଲେ ପଡ଼ିଛେ। ଆମର ମାଛ ଚାଷ ବି କରୁଛନ୍। ଚାଲ, ମୁଇଁ ମାଛ ଚାଷ ଦେଖାମି ତମକୁ। ଦେଖ, ଏଇ ପପିତା ଗଛ ଦେଖ, କେତେ ଫଲ ଫଲିଛି ଆମର। ମାନେ ତଲୁ ତଲୁ, ମାନେ ଏଇଟା ହାତ ଏନ୍ତା ଲଗେଇକିରି ମାନେ ତୁଲିକି ନେବିକି ରାନ୍ଧୁଛୁ।
ଏଇଟା ଦେଖୁନ୍, ଲେମ୍ବୁ ଗଛେ କେତେ ଲେମ୍ବୁ ଫଲସି ଯେ ମାନେ ଭୁଗା ଭୁଗା ଲେମ୍ବୁ ତଲେ ପଡ଼ିକିରି ନଷ୍ଟ ହେସି। ବିରାଟ ବଡ଼ ଲେମ୍ବୁ ଗଛଟେ ଅଛି। ଯିଏ ଆଇଲେ ଗାଁର ମାଗଲେ ଦେସନ୍। ଆଉ ବିକନି କି କିଛି ନାହିଁ, ଖାନ୍ ବି ନାହିଁ। ଲେମ୍ବୁକେ କେତେ ଖାଇବି? ମୁଇଁ ଯେବେ ଗଲେ ନେଇକି ଆସି କିଛି କିଛି ଆଚାର ବନାସି। ଦେଖ, କେତେ ଲେମ୍ବୁ ପଡ଼ିକି ନଷ୍ଟ ହଉଛି, ତଲେ ସବୁ ପଡ଼ିଛି।
ମାୟା ଗଛ ଅଛି, ମାୟା ବି ଫଳିଲାନ। ଏ ସଜନା ଗଛଟା ଏଇଟା ରାଉରକେଲାନୁ ଆଣିଥିଲି, ଲଗା ହେଇଛେ। ଆଉ କଦଳୀ ତ ବହୁତ, ଦୁନିଆ ଭର କଦଳୀ ଆମର ଫଲସି। କଦଳୀଟା ପୁରା ଜଙ୍ଗଲ ଲେଖେନ୍ ହେଇଛେ ଗଛ, ବହୁତ କଦଳୀ ଫଲସି। କାନ୍ଦି ଏଛେନ୍ ନାଇଁ ନ, ବହୁତ ବଡ଼ ବଡ଼ କାନ୍ଦି ହେଇଛି, 6 ଫୁଟ 7 ଫୁଟ କାନ୍ଦି। ଏଇଟା ଭୃସଙ୍ଗ ଗଛଟେ ଅଛି। ଆମର ଗାଡ଼ିଆ, ମାଛ ଗାଡ଼ିଆ, ଚାଲ ଦେଖମା। ଏଇଟା ବାରିଆଡ଼େ ତମକୁ ମାନକେ ନଉଛେ। ଆଚ୍ଛା, ଏ ଦେଖ, ଏଇଟା ଗୋଟେ ଆମର ଛୋଟ ଗାଡ଼ିଆ ବାଗିରଟେ ଅଛେ। କଟକ ସାଇଡ଼୍ ଆଡ଼େ ଗାଡ଼ିଆ କହେସନ୍, ଆମର ଇନ ଢୁଡ଼ା। ଦେଖ, ଢୁଡ଼ାତେ କେତେ ଇଏ ହେଇଛେ। ଏଇଟା ମାଛ ଛଡ଼ା ହେଇଛେ ଢୁଡ଼ାରେ। ସାଇଡ଼୍ ସାଇଡ଼୍ ଏଇଟା ଆମର ଇଏ ଅଛି ପାରବା। ଏଇଟା କାଣା କାଣା ଝୁଣଗା ଫୁଣଗା ଲଗା ହେଇଛେ ବୋଧେ, ମାନେ କହି ନାଇଁ ପାରବା। ଏଇଟା ମାଛ ଚାଷ କରାହେଇଛେ। ମାଛ କୁଣ୍ଡ ଦେଖମା ଚାଲ। ଏଇଟା ଦେଖ, ମାଛ ଚାଷର କୁଣ୍ଡ, ଦୁଇଟା କୁଣ୍ଡ କରାହେଇଛେ, ସେଟା ଗୋଟେ ଆଉ ସେଟା ଗୋଟେ। ମନ୍ଦାର ଫୁଲ ବହୁତ ଫୁଟିଛେ। କାହିଁ ଗଲେ ମାଛ ମାନେ? ଏଥିରେ ଅକ୍ସିଜେନ୍ ସପ୍ଲାଏ। ଏଇଟା ଆଉ ଗୋଟେ ମାଛ କୁଣ୍ଡ ଅଛି। ସକାଳେ ଆସିଥିଲି, ବହୁତ ମାଛ ଭିତରେ ବୁଲୁଥିଲେ, କିନ୍ତୁ ମୋବାଇଲ ଧରିକି ନା ଆସି ବାରିଆଡ଼େ। ଏବେ ମୋତେ ନାଇଁ ଦିଶବାର, ଉପରୁ ରିଫ୍ଲେକ୍ସନ୍ ପଡ଼ୁଛି ତ ନାଇଁ ଦିଶବାର ମାଛ। ଏଇଟା
କାହିଁ ଗଲ ରେ ମାଛ ମାନେ? ବାହାର ଟିକେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ। କାହିଁ ମାଛ ମାନେ ଦେଖା ନାଇଁ ଯିବାର। ଏଇଟା ଦୁଇଟା, ଏଇଟା ମାଛ ଚାଷର କୁଣ୍ଡ ଏଇଟା କରାହେଇଛି। ବାପରେ, ମନ୍ଦାର ଫୁଲ ଦେଖ ଭର୍ତ୍ତି। ମାଛ ମାନେ ଛୋଟ ଛୋଟ ଅଛନ୍, ଜାଁଳା ଛଡ଼ା ହେଇଛେ। ଯେବେ ମାଛ ଧରବେ ଆଉ ହେବେ ମୁଇଁ ଆସ୍ମି ଗାଁକେ ଆଉ ଦେଖାମି।
ମାନେ କେନ୍ତା କେନ୍ତା କେଡ଼େ କେଡ଼େ ମାଛ ହେଇଥିବେ ଆଉ ନିଶ୍ଚୟ ଦେଖାମି, ମୁଇଁ କହିଛେଁ ଡାକିବେ। ଏଇଟା ଆସୁଥିଲି, ମୋର୍ ଚପଲ ଛିଡ଼ିଗଲା ବାରିପଟେ। ଚପଲକେ ମତେ ଏଛେନ୍ ହାତେ ହିଁ ଧରିକିରି ଯିବାକେ ପଡ଼ବା। ଆଉ ଥରେ ଚପଲ ଯାଇକିରି ଫେର୍ ପିନ୍ଧିକିରି ଆସିଲେ ଯାଇକିରି। ଏଇଟା ଆଉ ସାରେ କାହାରଟା ଗୋଟେ ଗଲାଲି ଯେ କିଏ ଜାନେ। ଦେଖମା ଆମର୍ ବାଥରୁମ୍ ଆଡ଼େ ଦେଖମା ଟିକେ ଚାଲ। ଏଇଟା ତ ଗୁହାଲ ଘର ଆଡ଼େ ଦେଇକିରି।
ଇଟା ରାଇଟ୍ ସାଇଡ୍ ଆଡ଼େ ଆମର୍ ଇଟା ଦୁଇଟା ଟଏଲେଟ୍ ବନା ହେଇଛେ। ଆଉ ଇନୁ ପାଏନ୍ ଛିନିକିରି ରଖିଥିସୁଁ ଇ ବାଲ୍ଟି ମଗ୍ ମାନକେ ଆଉ ଗାଧସୁଁ। ଇଟା ହିଁ ବାଥରୁମ୍ ଆଉ ବାଥରୁମ୍ ଗୋଟେ ବନା ହେଇଛେ, ଏଟା ଟାଙ୍କି ବି ଅଛେ, ଭିତରେ ବି ଗାଧସୁଁ, ଚେଞ୍ଜ ଚାଞ୍ଜ କରବାର୍ ଲାଗି ସୁବିଧା ହେସି। ଆଉ ଇଟା ନଲକୁଆଁ ଗୋଟେ କରିଛୁଁ, ଲାଇନ୍ ପଲାଲେ ନଲକୁଆଁ ନ ମାରିକିରି ୟୁଜ୍ କରସୁଁ। ଏଟା ତ କଦେଲ ଗଛର ପୁରା ଜଙ୍ଗଲ ଅଛେ। ତ ଆଜିର ଭିଡ଼ିଓ ତି ଆମେ ପୁରା ଘର ଆମର୍ ବାଏର୍ ସବୁ ଦେଖଲା। ଇଟା କୁସେର୍ ଗଛ ମାନେ ବହୁତ କୁସେର୍ ହେଇଛେ, ଜଗେଇଛନ୍। ଆଉ ଇଟା ପପିତା ଗଛେ ବି ବହୁତ ପପିତା ଫଲିଛେ। ତ ଇ ବାରିପଟେ ଯେନ୍ ବାଉଣ୍ଡ୍ରିଟା ଆପଣମାନେ ଏବେ ଦେଖୁଛନ୍, ଇ ଏତ୍କି ସବୁ ଆମର୍ ବାଏର୍ ଏ। ଇଟା ବାଉଣ୍ଡ୍ରି ବୁଲା ହେଇଛେ, କିଛି ବୋଧେ ଲଗା ଲୁଗି ନାହିଁ। ଆଉ ଇଟା ତ ଗୁହାଲ ଘର ଏ। ତ ଏତ୍କି ଥି ରଖଲି। ଚ୍ୟାନେଲ୍କେ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ମାନେ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରବେ।